ଆମର କୌଶଲକେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆସନ୍ତୁ ଦେଖମା ଆଜିର ବୁଲେଟିନର କିଛି ଖାସ୍ ଖବର।
ସୋନପୁର ଜିଲ୍ଲାର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ସୁକାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ମାନବାଧିକାର ଦିବସ ଅବସରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବିଜୁ ପଟ୍ଟନାୟକ ଛକରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଥିଲା। ସୋନପୁରରୁ ପୀତାମ୍ବର ମହାପାତ୍ର, ଆମର କୋଷ। ରାମଦୋଳିରୁ ପଡ଼ି ଗୁରୁତର ଦୁଇ ଜଣ। ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁରଠାରେ ଚାଲିଥିବା ଧନୁଯାତ୍ରାରେ ଅଘଟଣ ଘଟିଯାଇଛି। ସେଲ୍ଫି ନେବା ବେଳେ ରାମଦୋଳିରୁ ପଡ଼ି ଦୁଇ ଗୁରୁତର। ଜଗା ବାରିକ ଓ ମାଧ ଛତ୍ରିଆ ରାମଦୋଳିରେ ବସି ସେଲ୍ଫି ନେବା ବେଳେ ହଠାତ୍ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଡୁଙ୍ଗରିପାଲି ଡାକ୍ତରଖାନା ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ଜଗା ବାରିକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମାଧ ଛତ୍ରିଆ ଡୁଙ୍ଗରିପାଲି ଚିକିତ୍ସାଳୟରେ ଏବେ ଚିକିତ୍ସିତ ହେଉଛନ୍ତି। ପୋଖରୀରେ ବୁଡ଼ି ଦୁଇ ଜଣ ଶିଶୁକନ୍ୟା ମୃତ। ସୋନପୁର ଜିଲ୍ଲା ସଦର ଥାନା ମଲ୍ଲିକମୁଣ୍ଡା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁର ପୁଟକି ବନ୍ଧରେ ଦୁଇ ଶିଶୁକନ୍ୟା ବୁଡ଼ି ମୃତ ହୋଇଛନ୍ତି। ସକାଳ 11ଟାରୁ ଗାଁର ନୃପ ଲୋହାଙ୍କ ଝିଅ ରାକ୍ଷୀ ଓ ଉଗ୍ରସେନ ମହାନ୍ତିଙ୍କ ଝିଅ ପିଙ୍କି ନିଖୋଜ ଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ତେବେ ଖୋଜାଖୋଜି ପରେ ପୋଖରୀରେ ମୃତଦେହ ଭାସୁଥିବାର କିଛି ଲୋକ ଦେଖିପାରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ପରିବାର ପକ୍ଷରୁ ସୋନପୁର ଦମକଳ ସାହାଯ୍ୟରେ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ବେଳେ ଡାକ୍ତର ମାନସ ରଞ୍ଜନ ମଲ୍ଲିକ ତାଙ୍କୁ ମୃତ ଘୋଷଣା କରିଥିଲେ। ଉଭୟ ଶିଶୁଙ୍କ ବୟସ 7 ବର୍ଷ ବୋଲି ସୂଚନା ମିଳିଛି। ତେବେ ଘଟଣା କିପରି ହୋଇଛି ସ୍ପଷ୍ଟ ଏଯାଏଁ ହୋଇପାରିନି। ସୋନପୁର ଜିଲ୍ଲାରେ ପୁଣି ବଢ଼ିଛି ହାତୀ ଆତଙ୍କ। ସୋନପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ କୁତମେଣ୍ଡା ଗ୍ରାମର ଡେଭିଡ ଜୋଜୋଙ୍କ ଘରେ ପ୍ରାୟ ରାତି 8ଟା ସମୟରେ ଏକ ହାତୀ ଆସି ଘରର କାନ୍ଥ ଭାଙ୍ଗିବା ସହ ଧାନ ଚାଉଳ ସମେତ ଘରର ସମସ୍ତ ଆସବାବପତ୍ର ଭାଙ୍ଗି ଦେଇଥିଲା ଏବଂ କୁକୁଡ଼ାଙ୍କୁ ମଧ୍ୟ ନଷ୍ଟ କରିଦେଇଥିଲେ। ତେବେ ମଣିଷକୁ ହାତୀ ମାରୁଛି ତ କେତେବେଳେ ହାତୀ ମଣିଷକୁ ମାରୁଛି। ଆପଣ ଆଗରୁ ଦେଖିଥିବେ, ଆମେ ଖବର ପ୍ରସାରଣ କଲା ପରେ କିଛି ଲୋକ, କିଛି ଦୁର୍ବୃତ୍ତ ବାଇଣ୍ଡିଂ ତାର ଯୋଗେ ଇଲେକ୍ଟ୍ରିକ୍ ସାହାଯ୍ୟରେ ହାତୀକୁ ମାରିଥିଲେ। ତେବେ ହାତୀ କେତେବେଳେ ମଣିଷ ପଛରେ ପଡ଼ୁଛି, ମଣିଷ ପୁଣି କେତେବେଳେ ହାତୀ ପଛରେ ପଡ଼ିଛି ଏବଂ ଏଠାରେ ପ୍ରଶ୍ନ ଉଠୁଛି, ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଅନେକ କର୍ମଚାରୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଇ ନିୟୋଜିତ କରିଛନ୍ତି, କିନ୍ତୁ ତାହା କେବଳ କାଗଜପତ୍ରରେ ନା ସତରେ, ଏନେଇ ପ୍ରଶ୍ନ ସୃଷ୍ଟି କରୁଛି ବନ ବିଭାଗ ପାରିବା ପଣିବା ଉପରେ। ତେବେ ଦେଖିବାକୁ ବାକି ରହିଲା ଆଗରୁ ପ୍ରଶାସନ କେତେ ତତ୍ପର ହେଉଛି। ସୋନପୁର ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ର ତୃତୀୟ ବାର୍ଷିକ କ୍ରୀଡ଼ା ଅନୁଷ୍ଠାନ ଘଟିଯାଇଛି। ଏହି ସମାରୋହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଜନ ନିର୍ବାହୀ ଯନ୍ତ୍ରୀ ସତ୍ୟବ୍ରତ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇ କ୍ରୀଡ଼ା ମଣିଷ ଜୀବନର ଏକ ପ୍ରମୁଖ ଅଙ୍ଗ ବୋଲି କହିଥିଲେ। 2 ଦିନ ଧରି ହେଉଥିବା ଏହି କାର୍ଯ୍ୟକ୍ରମରେ ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଶେଷରେ କୃତି ଖେଳାଳିମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ସୋନପୁରରୁ ପୀତାମ୍ବର ମହାପାତ୍ର, ଆମର କୋଷ।